ହଉ, ତୁ ଜଲ୍ଦି ଜଲ୍ଦି ନେଇକିନା ଏ ଖପୁରୀକୁ ବାହାରେ ଫୋପାଡ଼ି ଦେ। ମୁଁ ଗଙ୍ଗାଜଳ ଆଣିକି ପୁରା ଘର ସାରା ଛିଞ୍ଚି ଦଉଛି। ଚାଲ ସିପ୍ରା, ଚାଲ ଚାଲ।
ସତ କହିଛି ସିନା, ହେଲେ ଅଧା। ମୋ ଖପୁରୀ ଭାଇଙ୍କୁ ମୋଠୁ କେହି ବି ଦୂରେଇ ପାରିବେନି, କେହି ବି ନୁହେଁ, ବାପା ବି ନୁହେଁ। ହ୍ୟାଲୋ।
ହ୍ୟାଲୋ ସୋନା, ମୁଁ ରଙ୍ଗ କହୁଛି ନାତି ଟୋକା କ୍ଲବରୁ। ତତେ ଦେଖିବା ପାଇଁ ପୁଅ ଘର ଲୋକ ଆସିଛନ୍ତି।
ହେଁ, କ'ଣ? କିଏ ଆସିଛନ୍ତି?
ଆରେ ତତେ ଶୁଭୁନି ନା କଣ? ମୁଁ ବା କହିଲି ପୁଅ ଘର ଲୋକ।
କୋଉଠିକି ଆସିଛନ୍ତି ସେମାନେ?
ସେମାନେ ଏବେ ଯାଉଛନ୍ତି।
ଆରେ ତମେ ମାନେ ଏମିତି କେମିତି କଲ କହିଲ? ତାଙ୍କ ଗୋଡ଼ ହାତ ଭାଙ୍ଗି ସାରିଲା ପରେ ତାଙ୍କୁ ଏମିତି କେମିତି ପଠେଇଦେଲ? ଆଟଲିଷ୍ଟ ଗୋଟେ ଆମ୍ବୁଲାନ୍ସ କରିକି ପଠେଇଥାନ୍ତ। ଆଚ୍ଛା ହଉ, ମତେ ଗୋଟେ କଥା କହିଲ, ସେମାନେ କୋଉ ହସ୍ପିଟାଲକୁ ଯାଉଛନ୍ତି?
ଆରେ ହସ୍ପିଟାଲ ନୁହଁ, ତୋ ଘରକୁ ଯାଉଛନ୍ତି।
ହଁ, କ'ଣ? ମୋ ଘରକୁ? ତାଙ୍କୁ ମୋ ଘର ଆଡ୍ରେସ୍ କିଏ ଦେଲା? କେମିତି ସେମାନେ ମୋ ଆଡ୍ରେସ୍ ପାଇଲେ?
ଆରେ ତୋ ବାପା ପାରା ନିଜେ କହିଲେ। ଆମେ ତ ସେମାନଙ୍କ ଗୋଡ଼ ଭାଙ୍ଗିବାକୁ ଯାଉଥିଲୁ, ହେଲେ ତୋ ବାପା ସେ ମଝିରେ ଆସିକି ସବୁ ଖେଳ ବିଗାଡ଼ି ଦେଲେ ଆଉ ସେମାନଙ୍କୁ ସମ୍ମାନର ସହ ତମ ଘରକୁ ଡାକି ନେଇଗଲେ। ଆରେ ଯାଇକି ଦେଖ ଦେଖ, ତମ ଘରେ ସେମାନେ ପହଞ୍ଚି ଯିବେଣି।
ଗୋଟେ ବି କାମ ଠିକ୍ ସେ କରିପାରୁନାହାନ୍ତି, ମୋର ସବୁ ପ୍ଲାନ୍ ବେକାର ହେଇଗଲା। ଖପୁରୀ ଭାଇ, ଏବେ ତମେ ହିଁ କୁହ ମୁଁ କ'ଣ କରିବି, କେମିତି ସେମାନଙ୍କୁ ଅଟକେଇବି କହିଲ ଟିକେ? ତମ କାମ ଏଇ ଜାଗା ସରିନି ଖପୁରୀ ଭାଇ, ଆଗକୁ ଦେଖ ମୁଁ କ'ଣ କରୁଛି। ତମେ ମୋ ବାହାଘର ପାଇଁ ଆସୁଛ ତ ଆସ, ହେଲେ ଆଜି ମୁଁ ତମକୁ ସଲିଡ୍ ଝିଅ ଦେଖେଇବି। ହଁ,
ଆସନ୍ତୁ ଆସନ୍ତୁ, ଆଜ୍ଞା ଆଜ୍ଞା ଆଜ୍ଞା, ଭିତରକୁ ଆସନ୍ତୁ। ଏଇଟା ଆମ ଘର, ଆସନ୍ତୁ। ହଁ ଆଜ୍ଞା, ତମେ ବ୍ୟସ୍ତ ନେଇଯାଇ ପୁଅ। ବାହାଘର ପୂର୍ବରୁ ଏମିତି ଟିକେ ଟିକେ ନର୍ଭସ୍ ଲାଗେ, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯାଏ। ହଁ, ତା ଛଡ଼ା ଗୋଟେ ଭଲ ଜୀବନସାଥୀଟେ ମିଳିଗଲେ ବାଟଟା ଆରାମସେ କଟିଯାଏ। ଆଉ ତା ଛଡ଼ା ମୋ ଝିଅ ତ କୋଟିଏରେ ଗୋଟିଏ। ହଁ।
ଦେଖୁଛ ଦୀପ୍ତି, ଏ ଘର ତ ପୁରା ଭଲରେ ସଜା ହେଇକି ଅଛି। ଲାଗୁଛି ଏମାନେ ଅଭିକୁ ନେଇ ଏବେ ବେଦିରେ ବସେଇଦେବେ କି? ଆଚ୍ଛା ଦୀପ୍ତି, ଏମାନେ କ'ଣ ସବୁ ଜାଣିଥିଲେ କି ଆମେ ଟିକେ ଆସୁଛେ ବୋଲି?
ତମେ ଟିକେ ଚୁପ୍ ରୁହ। ଯାହା ବି ହଉ, ଅଭିର ତ ଶ୍ୱଶୁର ଘର ଏଇଟା ହବ ନା? ଆଚ୍ଛା ସାନ ବାପା, ଏଇଟା କ'ଣ ସେଇ ଝିଅର ଘର?
କାଇଁ, ତୋର ସନ୍ଦେହ ହେଉଛି କି?
ନାଇଁ ନାଇଁ, ସେ କଥା କ'ଣ କି, ଯୋଉ ଝିଅର ବାପା ଏତେ ସାଧା ସିଧା, ସେଇ ଝିଅ ପୁଣି ଭୂତ ସାଙ୍ଗରେ ଖେଳିପାରିବ କେମିତି?
ଦୀପ୍ତି, ଧୈର୍ଯ୍ୟ ଧର, ସେ ଝିଅକୁ ଦେଖିଲା ପରେ ସବୁ କିଛି ଜାଣିପାରିବୁ।
ଏକ୍ସକ୍ୟୁଜ୍ ମି, ଠିଆ ହେଲେ କାହିଁକି? ଆସନ୍ତୁ।
ଆଜ୍ଞା ଆଜ୍ଞା, ଚାଲନ୍ତୁ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି। ହଁ, ବସ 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 ବସ।
କୁଆଡ଼େ ଗଲେ ସେମାନେ? ମୋ ବାହାଘର ପାଇଁ ଆସୁଛନ୍ତି ତ, ହଉ ଆସନ୍ତୁ, ତାଙ୍କ ବ୍ୟାଣ୍ଡ ବାଜା ମୁଁ ବଜେଇବି। ଦେଖୁଛ ତ ଖପୁରୀ ଭାଇ, ସେମାନେ ତଳେ ଅଛନ୍ତି। ତମକୁ ଗୋଟେ ଶେଷ କାମ କରିବାକୁ ପଡ଼ିବ। ଯେମିତି ଦିଦିର ବାହାଘର ଭାଙ୍ଗିଥିଲ ନା, ଠିକ୍ ସେଇ ଭାବରେ ମୋ ବାହାଘରଟା ବି ଭାଙ୍ଗିଦିଅ। ସିଧା ଯାଇକି ତାଙ୍କ ମୁଣ୍ଡ ଉପରେ ବାଜିବ ଆଉ ତାଙ୍କୁ ବଢ଼ିଆ welcome କରିବ, ହେଲା? ହେଲେ ତାଙ୍କ ଭିତରେ ବର କିଏ? ହଁ, ତମେ ଯଦି ତାରି ମୁଣ୍ଡରେ ବାଜିବ ନା, ମଜା ଆସିଯିବ। ଯାଅ ଖପୁରୀ ଭାଇ, ଯାଅ, ଦେଖାଅ ତମ କମାଲ।
କ'ଣ ହେଲା ଆଜ୍ଞା? ଆପଣ କ'ଣ ଗୋଟେ ସେପଟେ ଫୋପାଡ଼ି ଦେଲେ, ସେଟା କ'ଣ ଥିଲା?
ଅଭି, କାଇଁ, କ'ଣ, କୋଉଠି କ'ଣ ଥିଲା? ଆମକୁ ତ ଦେଖାଗଲାନି।
ତମମାନେ କେହି ଦେଖିପାରିଲନି କି? ଏବେ ମୋ ମୁଣ୍ଡ ଉପରେ କ'ଣ ଗୋଟେ ପଡ଼ିବାକୁ ଯାଉଥିଲା ଆଉ ମୋତେ ଲାଗିଲା ଏମିତିଆ।
ମୁଁ ଜାଣିଛି ଏଇଟା ସୁନାରେ ହିଁ କାମ, କିନ୍ତୁ ମୋତେ ମ୍ୟାନେଜ କରିବାକୁ ପଡ଼ିବ ଆକୁ। ହଁ।
ଆରେ, ତୁ କ'ଣ କରୁଛୁ ଅଭି? ଆରେ, ତୋ ମୁଣ୍ଡ ଉପରେ କ'ଣ ପଡ଼ିବ ଯେ? ଚୁପଚାପ ବସ ବସ।
ନାଇଁ ନାଇଁ, ମୁଁ ଭଲରେ ଜାଣିଛି, କିଛି ଗୋଟେ ଆସିଲା ଆଉ ସେଠି ପଡ଼ିବା ଆଗରୁ ସେ ଧରିଦେଲେ। ସେଇଠି ପଡ଼ୁଛି, ଦେଖିଦେଉଛି।
ଏ ନା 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 ନା, ତମେ ଯିବା ଦରକାର ନାହିଁ, ସେଇଟା ଗୋଟେ କ୍ରିକେଟ ବଲ୍ ବା। ହଁ, ମୁଁ ତାକୁ ଧରିକି ଫୋପାଡ଼ି ଦେଲି। ତମେ ଆରାମସେ ବସ, ଆରାମସେ ବସ। ହଁ, ଆରେ ତମେ କାହିଁ ଚିନ୍ତା କରୁଛ? ଆରାମସେ ବସ, ସିଏ କିଛି ନାହିଁ। ହଁ।
ଅଭି, ତୁ ନା ଟିକେ ଥୟ ଧର। ଆରେ ମୁଁ ବୁଝିପାରୁଛି ତୋ ମନରେ ଫୁଟେଇଲାଣି ସାତିକା ଲଡୁ। ମୁଁ ଠିକ କହିଲି ନା?
ଭାଇ, ତୁ ନା ଲ୍ୟାବ୍ରେ ରହିବା ଦରକାର। ତୋ ଭଳିଆ ଜନ୍ତୁ ଏଠି ସେଠି ବୁଲିଲେ ବହୁତ ବିପଦ। ନାଇଁ ନାଇଁ, ମୋତେ ଲାଗୁଛି ସେଟା କ୍ରିକେଟ ବଲ୍ ନୁହଁ, ସେଟା ଆଉ ଗୋଟେ କ'ଣ। ଆପଣ ମୋତେ ଗୋଟେ କିଛି ଲୁଚଉଛନ୍ତି ନା? ମୋତେ ଲାଗୁଛି ଏମିତିଆ କିଛି।
ଓହୋ, ଟିକେ ବଡ଼, ତାହେଲେ ଫୁଟବଲ ହେଇଥିବ ବୋଧେ। ମୁଁ ତ ସେଇଟା ଧରିଦେଇଥିଲି ନା, ଧରିକି ଫୋପାଡ଼ି ଦେଲି। ଯାହେଲେ ତମେ ଆମର ଜୋଇଁ ହେବାକୁ ଯାଉଛ, ତମ ଦାୟିତ୍ୱ ରଖିବା ଉଚିତ ଆମର, ସେଇଥିପାଇଁ। ସୁନିତା, ନାନୀ କୁଆଡ଼େ ଗଲା ଭାଇ? ଶୀଘ୍ର ଆସ, ଏ ବନ୍ଧୁବାନ୍ଧବ ଆସିଲେଣି ଘରକୁ।
ଆରେ, ତା ମାନେ ଏ ଝିଅ ତ ସାଂଘାତିକ ଅଛି। ଇଏ ଆମ ଘରକୁ ବୋହୂ ହେଇଗଲେ ଖେଳଟା ବେଶ ଜମିବ। ତାର ଚେଙ୍ଗ ରାଶିକୁ ମୋର ବେଙ୍ଗ ରାଶି, ବାଃ, ଭାରି ମଜା ହବ।
କ'ଣ ହେଲା? ଏତେ ବଡ଼ କେସ୍ ପରେ ସମସ୍ତେ ଚୁପ୍ ଅଛନ୍ତି, କେହି ବି କିଛି କହୁନାହାନ୍ତି, ବାପା ବି କିଛି କହୁନାହାନ୍ତି। କଥା କ'ଣ? ଖପୁରୀଟା ବାଜିଛି କି ନାହିଁ?
ହେଲେ ଅଙ୍କଲ, ସେଟା ଫୁଟବଲ ଭଳିଆ ବି ଏତେ ବଡ଼ ନୁହଁ, ସେଟା ଆଉ ଗୋଟେ କିଛି। ମୋତେ ଲାଗୁଛି ଆପଣ ପୁଣି କ'ଣ ଗୋଟେ ଲୁଚଉଛନ୍ତି ମୋତେ।
ଓହୋ, ତମେ ସେଇ ବଲ୍ ପାଖରେ ଅଛ? ଦୟାକରି ଏତେ ଚିନ୍ତା କରନି। ହଁ, ଆରାମସେ ବସ।
ଆରେ ଏଠି ଚାଲିଛି କ'ଣ? କେହି କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ବାପରେ, ଇଏ ତ ସେଇ ଭୂତୁଣୀ।
ହେଲେ ଇଏ ତ ବହୁତ ସୁନ୍ଦର।
ଇଏ ହଉଛି ସେଇ ଝିଅ ସୋନା। ମୁଁ ଯାହା କଥା କହୁଥିଲି, ମୋ ବୋହୂ ମତେ ମିଳିଗଲା।
ବରା? ବାପା, ଇଏ ବରା ଟୋକାକୁ ଘରକୁ କ'ଣ ପାଇଁ ନେଇକି ଆସିଛନ୍ତି?
ସୋନା, ସୋନା, କ'ଣ ହେଲା?
ଭାଉଜ, ଏମାନେ ପୁଅ ଘର ଲୋକ ନା?
ଆରେ ଦେବ, ଏମାନେ ସମସ୍ତେ କିଏ?
ଇଏ ପୁରା ଆମ ସୋନାକୁ ଦେଖିବା ପାଇଁ ଆସିଛନ୍ତି। ହଁ, ଆରେ ତମେ ଶୀଘ୍ର ସୋନାକୁ ରେଡି କରିକି ନେଇକି ଆସ। ହଁ।
ଆଚ୍ଛା, ତାହେଲେ ଭୂତୁଣୀର ନାଁ ସୋନା।
ୟାର ଏତେ ସାହସ, ହଁ, ମତେ ଦେଖିବାକୁ ଆସୁଛି ମତେ। ହରେ ବାପା, ରହ, ତତେ ମୁଁ ଦେଖାଉଛି ସୋନା କିଏ। ବାପା ଦେଖ, ତମେ ଯାହା ବି କିଛି କରୁଛ ନା, ଜମା ବି ଠିକ କରୁନ। ମୁଁ ଏଇ ବରାକୁ କେବେ ବି ବାହା ହେବିନି।
ଓହୋ,
ଛାଡ଼ ମତେ, ମତେ ଛୁଇଁବାକୁ ତମେ ଚେଷ୍ଟା ବି କେମିତି କଲ? ଛାଡ଼ ମତେ। ଏ ବରା, ଏତେ ସମୟ ଅପେକ୍ଷା କରିଥିଲ, ଆଉ ଟିକେ ଅପେକ୍ଷା କରିପାରିଲନି? ଆଉ ମତେ ତଳେ ପକେଇଦେଲ। ଆଉ ତମେ ମାନେ ଚାହୁଁଛ ମୁଁ ଆକୁ ବାହା ହେବି? ଆକୁ? ଇମ୍ପସିବଲ।
ନା ନା, ପସିବୁଲ, 100% ପସିବୁଲ, ପସିବୁଲ। ନାନୀ, ଅନେଇଛୁ କ'ଣ? ଜଲ୍ଦି ନେଇଯା, ଆକୁ ରେଡି କରିକି ନେଇକି ଆସ, ଯା। ଛୋଟ ଛୁଆଟା ତ ଏମିତି ମଜା କରେ ଘରେ।
ନା, ମୁଁ ମଜାକ କରୁନି, ନାଇଁ।
ଏଇ ଚୁପ୍ ସୋନା, ଚୁପ୍ କର।
ନନି ନେଇକି ଯା।
କୁଆଡ଼େ ଯାଉଛ? ନାଇଁ, ଆରେ ନାଇଁ, ମୁଁ ଯିବିନି। ଆରେ ଛାଡ଼, ମୁଁ ଯିବିନି। ମୁଁ ବାହା ହେବିନି, ସେ ବରାକୁ ଜମା ବି ବାହା ହେବିନି। I I, ପୁଣି ପଡ଼ିଯିବି, ପୁଣି ପଡ଼ିଯିବି। ମୁଁ କହିଦଉଛି, ମା, ମା, ବଞ୍ଚାଅ।
ପାଟି ବନ୍ଦ କର, ଚୁପ୍, ଏକଦମ ଚୁପ୍। ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି, ଏଠି ନଖରା ଦେଖାଉଛୁ ବସିକି। ଚାଲ।
ସୋନାର କ'ଣ ହେଲା? ଏମାନେ ତାକୁ ଏମିତି କ'ଣ ପାଇଁ ନେଉଛନ୍ତି?
ପ୍ଲିଜ ଛାଡ଼, ଛାଡ଼, ଆଉ ମୁଁ ସେ ବରାକୁ ବାହା ହେବିନି। ପ୍ଲିଜ ଛାଡ଼, ପ୍ଲିଜ।
ଆରେ କ'ଣ ହେଲା? ତମେ ତାକୁ ଟାଣି କାହିଁ ନେଉଛ?
ମା, ମା, ପ୍ଲିଜ ମତେ ବଞ୍ଚା, ପ୍ଲିଜ।
ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି, ହେଲେ ଏ ଝିଅ ତାଙ୍କ ପାଖକୁ ଯିବାକୁ ନା ହିଁ ଧରୁନି।
ମା, ମା, ମତେ ପ୍ଲିଜ ବଞ୍ଚା, ପ୍ଲିଜ।
ତୋ ମା କଣ କରିବ? ହଁ, ମୁଁ କହୁଛି, ଜଲ୍ଦି ଯା, ରେଡିଓ।
ସିପ୍ରା, ସତରେ କ'ଣ ସୋନାକୁ ଦେଖିବାକୁ ପୁଅ ଘର ଲୋକ ଆସିଛନ୍ତି?
ଆଜ୍ଞା ମା, ଚାଲୁନାହାନ୍ତି ଦେଖିବେ।
ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ସେମାନଙ୍କ ପାଇଁକା ଚା ଜଳଖିଆ ବ୍ୟବସ୍ଥା କର। ଏ ଚଣ୍ଡୀକୁ ନା ମୁଁ ନେଇକି ଯାଉଛି, ତୁ ଯା, ଜଲ୍ଦି ଯା।
ଆଜ୍ଞା।
ଏବେ ସୋନା ସବୁ ନଷ୍ଟ କରିଦେଇଥାନ୍ତା। ଭଲ ହେଲା, ବଞ୍ଚିଗଲା ମଣିଷ। ଯେମିତି ହଉ ଆଜି ବାହାଘରଟା ଫାଇନାଲ କରିଦେବି। ହଁ।
ଏ ଭୂତୁଣୀ ସାଙ୍ଗରେ ବାପା ମୋ ବାହାଘର କରେଇଦେବେ। ନା ନା, ମୋତେ ଏଠୁ ପଳେଇ ଯିବା ପାଇଁ ପଡ଼ିବ। ଭାଇ ଶୁଣ ତ, ମୁଁ ଏ ଝିଅକୁ ବାହା ହେବିନି। ୟାକୁ ବାହା ହେଲେ ମୁଁ ମରିଯିବି।
କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ର, ବାହା ହବନି କ'ଣ? ଏବେ ବି ପରା ତୁ ତାକୁ କୋଳରେ ଧରି ବୁଲଉଥିଲୁ, ବାହା ହବନି କ'ଣ?
ନାଇଁ ନାଇଁ ଭାଇ, ମୁଁ ସେଠିକି ଯାଇନଥିଲି, କିଏ ମୋତେ ଗୋଟେ ଠେଲିଦେଲା, ସେଇଥିପାଇଁ ମୁଁ ଦୌଡ଼ିକି ପଳେଇଲି। ତୁ ମୋତେ ଛାଡ଼ିଦେ ନା ପ୍ଲିଜ୍, ଗୋଟେ ଚାଲିଯାଏ, ରହିଲେ ଅସୁବିଧା।
ଆରେ ଆରେ, ଦେଖ ଦେଖ ଧନ, every action has a equal and opposite reaction.
ଭାଇ ପ୍ଲିଜ୍, ତୁ ତୋ ସାଇନ୍ସ ଜ୍ଞାନ ତୋ ପାଖରେ ରଖ, ହେଲା? ମୁଁ ଯାଉଛି। ହଁ।
ଆରେ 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 ଆରେ, ଶୁଣ।
ଅଭି, ତମେ ଏତେ ବ୍ୟସ୍ତ କାହିଁକି ହେଇ ପଡୁଛ? ଆରେ ସେ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ ନାଇଁ ଭାଉଜ, ତମେ ଏ ଝିଅକୁ ଜମାରୁ ଜାଣିନ। ଏ ଝିଅ ନା ଭାରି ଡେଞ୍ଜରିୟସ୍। ୟାକୁ ବାହା ହେଲେ ଇଏ ମତେ ମାରିଦେବ। ଛାଡ଼ ମତେ।
ଏତେ ଶୀଘ୍ର ତ ମୁଁ ଛାଡ଼ିବିନି ଜଇଁ ପୁଅ, ଏବେ ତ କିଛି ଆରମ୍ଭ ବି ହେଇନି। ହଁ।
ଅଭି, ଏସବୁ ବ୍ୟାଡ ମ୍ୟାନର। ତୁ କାନ୍ଦୁଛୁ କାହିଁକି ଅଭି? ଆରେ ଏବେ ତ ଆମ ବୋହୂ ମିଳିଗଲା, ତୁ ଚାଲିଗଲେ ବି ଏ ବାହାଘର ହବ। ହଁ, ମୁଁ ତ ବହୁତ ଖୁସି। ସୋନାକୁ ବୋହୂ କରିନେବି, ତାପରେ ହବ ଅସଲି ମଜା।
ଏକଦମ ଠିକ କହିଛନ୍ତି ଆପଣ, 100% ରାଇଟ୍। ମୋ ଝିଅକୁ ପୁରାପୁରି ଠିକ୍ ସେ ଚିହ୍ନିଛନ୍ତି। ମୋ ଝିଅ ବହୁତ ଟ୍ୟାଲେଣ୍ଟେଡ୍, ୱାନ୍ ପିସ୍। ହଁ, କିଛି ବି ତା ପାଇଁ ଇମ୍ପସିବଲ୍ ନୁହଁ। ହଁ ହଁ ହଁ।
ଦୀପ୍ତି, ହେ ଦୀପ୍ତି, ଦୀପ୍ତି, ହେ ଦୀପ୍ତି, ଆରେ ଏତେ ଡାକିଲିଣି, ଆକୁ ଶୁଭୁନି କି?
ଆରେ କଣ ହେଲା କଣ? କାଇଁ ପାଟି କରୁଛ?
ଆରେ ଦୀପ୍ତି କୁଆଡ଼େ ଗଲା?
ଓ
ସଞ୍ଜୁ, ଆରେ କୋଉଠି ବିଜୁଳି ପଡ଼ିଲା କି?
ଭାଇ, ଦୀପ୍ତି ବାହାରକୁ ଯାଇଛି ପବନ ଖାଇବା ପାଇଁ।
ସେ ଏକୁଟିଆ ଯାଇନି ମ, ଲୋକେଶଙ୍କ ସାଙ୍ଗରେ ଯାଇଛି। ଆଉ ସିଏ ବି ପବନ ଖାଇବାକୁ ଯାଇଛନ୍ତି ନାଲୋ?
ନାଇଁ ମୋ ଭାଇ, ସେମାନେ ନା ପବନ ଖାଇବାକୁ ଯାଇନାହାନ୍ତି।
ସେମାନେ ଅଭି ପାଇଁ ଝିଅ ଦେଖିବାକୁ ଯାଇଛନ୍ତି।
ଓ ଆଚ୍ଛା ଆଚ୍ଛା, ମୁଁ ଆଜି ଲୋକେଶକୁ କହିଥିଲି ଯେ ଆମେ କାଲି ଝିଅ ଦେଖିବା ପାଇଁ ଯିବା, ବୋଧହୁଏ ସେ ସବୁ ବ୍ୟବସ୍ଥା କରିବାକୁ ଯାଇଥିବ।
କିଏ ମରିବାକୁ ଯାଇଛି? ଆରେ କିଏ କାହିଁକି ମରିବାକୁ ଯାଇଛି? ହେ ଭଗବାନ, ଏମିତି ସମୟରେ କିଏ କାହିଁକି ଆତ୍ମହତ୍ୟା କରିବାକୁ ଗଲା? ହେ ତମେ କଣ କରୁଛ ପ୍ରଭୁ?
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ଆରେ ବାह, ଇଏ ତ ପୁରା ରାଜମହଲ ଭଳିଆ ହେଇଛି। ହେଲେ ଭାଇ ମତେ କାହିଁ କହିଲା ଏଇଟା ଭୂତ ବଙ୍ଗଳା ବୋଲି?
ମୋ ଶାଶୂର ଶାଶୂମା।